ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡୋ ଅଫ୍ ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ହେଇଗଲାଣି ଟିକେ ବେଶୀ ଦିନ ଭିଡ଼ିଓ ପକେଇନି। ଚାଲନ୍ତୁ, ଆଜି ଗୋଟେ ଭଲ ଜାଗା ଯିବା। ଭୁବନେଶ୍ୱର ଉପରେ ଗୋଟେ ମନ୍ଦିର, ଯେଉଁଠିକି ଠାକୁର ନାହାନ୍ତି, କିନ୍ତୁ ସେ ମନ୍ଦିରକୁ ବହୁତ ଲୋକ ଯାଆନ୍ତି ପୂଜା କରିବା ପାଇଁ। ପୂଜା ତ କୁହାଯିବନି, ସେଠି ବୁଲିବା ପାଇଁ ମେନଲି ଯାଆନ୍ତି ଲୋକ। ତ ଚାଲନ୍ତୁ, ଆଜି ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରିବେନି କେଉଁ ମନ୍ଦିର ଯିବା। ତେବେ ଚାଲନ୍ତୁ, ଭୁବନେଶ୍ୱରର ବହୁତ ପ୍ରସିଦ୍ଧ ମନ୍ଦିର ରାଜାରାଣୀ ମନ୍ଦିରକୁ ଯିବା। ଆଜି ଦେଖିବା ସେଠିକାର କାରୁକାର୍ଯ୍ୟ କେମିତି ଅଛି, ଆମ ଉତ୍କଳିଆନ ଷ୍ଟାଇଲର କେମିତି ସେଠି ମନ୍ଦିର ତିଆରି କରାହେଇଛି, କାହିଁକି ସେଠି ଠାକୁର ପୂଜା ପାଉନାହାନ୍ତି, ସବୁ ଆଜି ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ରାଜାରାଣୀ ମନ୍ଦିରରେ। ଲୋକେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଭିଉ ଦେଖିପାରୁଥିବେ କେତେ ଭଲ ଅଛି। ଚାଲନ୍ତୁ, ଭିତରକୁ ଯିବା, କେମିତି କ'ଣ ରହିଛି ଭିତରର ସବୁ ଏକ୍ସପ୍ଲୋର୍ କରିବା। ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ସବୁ, ଏହାର ଯେତିକି ବି ରହିଛି କାରୁକାର୍ଯ୍ୟ ସବୁ ଆପଣଙ୍କୁ ପୁରା ପର୍ଟିକୁଲାରଲି ଦେଖେଇବି। ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଚାଲନ୍ତୁ। ଦେଖିପାରୁଥିବେ, ମନ୍ଦିର ଟୋଟାଲ ଫାଙ୍କା, କେହି ଠାକୁର ଠାକୁରାଣୀ ନାହାନ୍ତି ମନ୍ଦିର ଭିତରେ। ମନ୍ଦିରଟା ତିଆରି ହେଇଥିଲା ଆକ୍ଚୁଆଲି ଠାକୁର ଠାକୁରାଣୀମାନଙ୍କ ପାଇଁ, କିନ୍ତୁ କିଛି ଗୋଟେ କାରଣବଶତଃ ରାଜା ବନ୍ଦ କରିଦେଇ ପାରିଥାନ୍ତି, କାର୍ଯ୍ୟକ୍ରମ ବନ୍ଦ କରିଦେଇ ପାରିଥାନ୍ତି ଆମର ଠାକୁର ପ୍ରତିଷ୍ଠାର। ପୁରା ଉତ୍କଳିଆନ ଷ୍ଟାଇଲରେ ବନା ହେଇଛି ମନ୍ଦିର, ଦେଖିପାରୁଥିବେ। ଏଇଟା ହେଉଛି ଗର୍ଭଗୃହ ମନ୍ଦିରର। ଏଇଟା ମନ୍ଦିରର ଗର୍ଭଗୃହ ପୁରା ଦେଖିପାରୁଥିବେ। ସାମ୍ନାରେ ରହିଛି ମୁଖଶାଳା ଦେଇକି ଆମେ ଆସିଲେ। ପୁରା ଉତ୍କଳିଆନ ଷ୍ଟାଇଲର ହେଇଛି ମନ୍ଦିରଟି, ଦେଖିପାରୁଥିବେ। ପୁରା ଭିତରର କାରୁକାର୍ଯ୍ୟ ଯାହା ଥିଲା, ପାଖାପାଖି ଦ୍ୱାଦଶ ଶତାବ୍ଦୀରୁ ମନ୍ଦିର ତିଆରି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆକୁ ସୁରକ୍ଷିତ କରିକି ରଖାହେଇଛି। ବହୁତ କିଛି ଐତିହ୍ୟ ରହିଛି ଆମ ଓଡ଼ିଶାର, ଯେଉଁ କୁହାଯାଏ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍ ଓଡ଼ିଶାକୁ କୁହାଯାଏ, ତାର ଝଲକ ଆପଣମାନେ ଦେଖିପାରୁଥିବେ। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ। ସେଠି ଯେଉଁ ଅଛି ସେଇଟା ହେଉଛି ଗର୍ଭଗୃହ, ଯେଉଁଠିକି ଠାକୁରଙ୍କୁ ରଖିବା ପାଇଁ କରାହେଇଥିଲା। ମନ୍ଦିରର ପଛ ଭାଗ ଏଇଟା ଦେଖିପାରୁଥିବେ, ଫୁଲି ଅଛି। ମନ୍ଦିରଟି ପୁରା ସମ୍ପୂର୍ଣ୍ଣ ଭାବେ ତିଆରି ହେଇଥିଲା, କେବଳ ଠାକୁରଙ୍କୁ ସ୍ଥାପନା କରାହେଇନି ଏଠି। ମନ୍ଦିରର କାରୁକାର୍ଯ୍ୟ ଦେଖିପାରୁଥିବେ ଆପଣ, ପୁରା ଉତ୍କଳିଆନ ଷ୍ଟାଇଲରେ ବନା ହେଇଛି। ଚାଲନ୍ତୁ, ପୁରା ପାଖରୁ ଦେଖାଉଛି ଆପଣଙ୍କୁ।
ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଦେଖିପାରୁଥିବେ, ପର୍ଯ୍ୟଟନ ସ୍ଥାନ ହିସାବରେ ପର୍ଯ୍ୟଟକମାନଙ୍କ ଏଠି ବହୁତ ସୁଅ ଛୁଟୁଛି। ବହୁତ ବାହାର ଷ୍ଟେଟ୍ରୁ, ବାହାର କଣ୍ଟ୍ରିରୁ ବି ଲୋକ ବହୁତ ଆସୁଛନ୍ତି। ଦେଖିପାରୁଥିବେ, ବହୁତ ଭାବରେ ୟାକୁ ପ୍ରମୋଟ୍ କରାଯାଉଛି ମନ୍ଦିର ଗୁଡ଼ିକୁ, ପୁରାତନ ମନ୍ଦିର ଗୁଡ଼ିକୁ, କିନ୍ତୁ ଆହୁରି ୟାକୁ ପ୍ରମୋଟ୍ କରିବାକୁ ଦରକାର ଅଛି। ତ ମୋ ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କୁ କହିବି ଯେ ଯଦି ଓଡ଼ିଶାର ଭଲ ମନ୍ଦିର ଆପଣଙ୍କ ପାଖରେ କିଛି ଅଛି, ମୋତେ ଜଣାନ୍ତୁ, ମୁଁ ଆଗକୁ ଯାଇକି ସୁଟ୍ କରିବି। ଆମ ଓଡ଼ିଶାକୁ ପ୍ରମୋଟ୍ କରିବା ଆମେ ଆମ ଭିଡ଼ିଓ ଥ୍ରୁରେ, ଯାହାଫଳରେ କି ଆମର ଓଡ଼ିଶାର ବହୁତ କିଛି ଭଲ ହେବ, ମାନେ ରେଭିନ୍ୟୁଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷରେ ଆମକୁ ସପୋର୍ଟ ମିଳିବ। ବର୍ତ୍ତମାନ ମନ୍ଦିରରେ ଲାଇଟ୍ ଲାଗିଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଏହାର କାରୁକାର୍ଯ୍ୟ ସବୁ। ଚାରିପଟେ ପୁରା ଶାନ୍ତ ମାହୋଲ ଦେଖିପାରୁଥିବେ। ପାର୍କ ବି ଅଛି ପାଖରେ, ଆପଣ ଆସିକି ଏଠି ବସିକି ଆରାମସେ ଏନ୍ଜୟ କରିପାରିବେ। ଟିକେଟ୍ ମାତ୍ର 20 ଟଙ୍କା ଲେଖା ନେଉଛନ୍ତି। ମେ ବି ସିନିୟର ସିଟିଜେନ୍ ମାନଙ୍କ ପାଇଁ ନାହିଁ ଟିକେଟ୍, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଫ୍ରି ଅଛି। ତ ଆପଣ ଆସିଲେ ଏଇଠି ଆଗରେ ଟିକେଟ୍ କରିପାରିବେ, ଅନଲାଇନ୍ ମଧ୍ୟ ବୁକିଂ ହେଉଛି ଟିକେଟ୍ର। ଦେଖନ୍ତୁ, ପାର୍କ ଦେଖାଉଛି ଆପଣମାନଙ୍କୁ, ବହୁତ ହି ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ମେଣ୍ଟେନାନ୍ସ ଚାର୍ଜ ହିସାବରେ 20 20 ଟଙ୍କା ନେଉଛନ୍ତି। ଆଉ ଭଲ ଅଛି, ବହୁତ ହି ଭଲ ଅଛି ଲୋକେସନ୍। ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ଆପଣଙ୍କୁ ପୁରା ଶାନ୍ତ ପରିବେଶ ମିଳିଯିବ। ଲାଇଟିଂ ବହୁତ ହି ସୁନ୍ଦର ରଖିଛନ୍ତି, ୟେଲୋ କଲର୍କୁ ବ୍ରାଉନିସ୍ ବହୁତ ଭଲ ଲାଗୁଛି। ମନ୍ଦିର ବିଷୟରେ ଫୁଲ୍ଲି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟାକ ଭାଷାରେ ଲେଖା ହେଇଛି। ଆକୁ ସ୍କ୍ରିନସଟ୍ ନେଇକି ଆପଣ ଦେଖିପାରିବେ, ଫୁଲ୍ଲି ପଢ଼ିପାରିବେ। ସୋ ଫାଇନାଲି ବୁଲାବୁଲି ସରିଗଲା, ତ ଚାଲନ୍ତୁ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି, ଏହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।